ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ଶୁଭ ସକାଳ ପିଲାମାନେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବ। ତ ପିଲାମାନେ, ଯେଉଁମାନେ ସବୁ ଆପ୍ଲାଏ କରିଥିଲ ପିଜିର ଫେଜ୍ 2, ଯେଉଁମାନେ ଆପ୍ଲାଏ କରିଥିଲ, ଯେଉଁଟାକି କହିଥିଲି 25-26ର ଲାଷ୍ଟ ଚାନ୍ସ ତୁମମାନଙ୍କ ପାଇଁ, ଯେଉଁମାନେ ଏଣ୍ଟ୍ରାନ୍ସ ଦେଇଛ ସିପିଇଟି ଏଣ୍ଟ୍ରାନ୍ସ 2025ରେ, ତ ସେଇ ପିଲାମାନଙ୍କ ପାଇଁ ଗୋଟେ ଲାଷ୍ଟ ଚାନ୍ସ ଥିଲା। ଯେଉଁମାନେ ସବୁ ଆପ୍ଲାଏ କରିଥିଲ, ସେମାନଙ୍କ ପାଇଁ ତ ବହୁତ ବଢ଼ିଆ। 23 ଅଗଷ୍ଟରୁ 3 ସେପ୍ଟେମ୍ବର ତାର ଲାଷ୍ଟ ଡେଟ୍ ଥିଲା ଆପ୍ଲାଏର, କାହିଁକିନା ବହୁତ ଜାଗାରେ ବହୁତ ସିଟ୍ ରହିଛି, ଯେଉଁଟାକି ଫିଲ୍ଅପ୍ ତ ନିହାତି ହେବା ଦରକାର। ତ ସେଇଥିପାଇଁ ଯେଉଁ ସିଟ୍ ଗୁଡ଼ାକ ରହିଛି ନା, ପ୍ରତି ୟୁନିଭର୍ସିଟିରେ ଦେଖିବ ବା ଅଟୋନମସ୍ କଲେଜ ଗୁଡ଼ାକରେ ଦେଖିବ, ସିଟ୍ ଗୁଡ଼ା ସବୁ ରହିଛି। ତ ସେଇ ସିଟ୍ ଗୁଡ଼ାକ ତ ସେମାନେ ଫିଲ୍ଅପ୍ କରିବେ ନା, ସେଥିପାଇଁ ଆଉ ଗୋଟେ ଚାନ୍ସ ତୁମମାନଙ୍କ ପାଇଁ ଆସିଯାଇଛି, ବହୁତ ବଢ଼ିଆ, ଯେଉଁଟାକି 9 ସେପ୍ଟେମ୍ବର 4ଟା ବେଳେ ବାହାରିବ। ମାନେ ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି, ଆଉ ଯେଉଁମାନେ ଆପ୍ଲାଏ କରିନାହ ସେମାନଙ୍କର କିଛି ନାହିଁ। କହିଥିଲି ଏଇଟା ଲାଷ୍ଟ ଚାନ୍ସ, ଆପ୍ଲାଏ ସମସ୍ତେ କରିଦେବ। ଯେଉଁମାନେ ସବୁ ସିପିଇଟି ଏଣ୍ଟ୍ରାନ୍ସ ଦେଇଛ, ଆପ୍ଲାଏ କରିଦେବ। ତ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ 9 ସେପ୍ଟେମ୍ବର 4ଟା ବେଳେ କ'ଣ ହେବ ନା, publication of provisional allotment of seat for first round selection along with the list of waitlisted applicant। ତ ଏଇଠି ତୁମମାନଙ୍କର 9 ସେପ୍ଟେମ୍ବର 4ଟା ବେଳେ, 4ଟା ପିଏମ୍ରେ ଆସିଯିବ। ତା ପୂର୍ବରୁ ପ୍ରାୟ ଟାଇମ୍ ଆସିଯାଏ। 4ଟା ଟାଇମ୍ ଦେଇଛି ନା, କିନ୍ତୁ ଦେଖିବ 3ଟା, 3:30, 2ଟା, 2:30 ଏମିତିରେ ଆସିଯାଏ। ବେଳେବେଳେ ଏମିତି ଆସେ ନାହିଁ। ଯେଉଁ ପରଫେକ୍ଟ ଟାଇମ୍ ଦେଇଥାନ୍ତି, ସେଇ ପରଫେକ୍ଟ ଟାଇମ୍ରେ ହିଁ ଆସେ। ତ ଯେଉଁ ପିଲାମାନେ ସବୁ ଆପ୍ଲାଏ କରିଛନ୍ତି, କାହିଁକିନା ଗୋଟେ ଗୋଟେ ଜାଗାରେ ପାଞ୍ଚଟା ଛଅଟା ସିଟ୍ ରହିଛି। ସବୁ ସବଜେକ୍ଟର ହେଇନପାରେ, କିନ୍ତୁ କିଛି କିଛିଟା ସବଜେକ୍ଟର କେତେ କେତେ ଗୁଡ଼ାକ ସିଟ୍ ମଧ୍ୟ ରହିଛି। ତ 4ଟା ବେଳେ ତୁମମାନଙ୍କ ଯେଉଁ ବାହାରିବ, ତ କେଉଁ ପିଲାମାନେ ଆଡ଼ମିସନ୍ କରିବେ ନା, ଯେଉଁମାନେ ସିଲେକ୍ଟେଡ଼୍ ହେଇଥିବେ, ଠିକ୍ ଅଛି, ଯେଉଁମାନେ ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍ ପାଇଁ ସିଲେକ୍ଟେଡ଼୍ ହେଇଥିବେ, ଆଉ କିଛି ପିଲା ୱେଟିଂ ଲିଷ୍ଟରେ ଥିବେ। ଯେମିତି ପୂର୍ବର ପ୍ରୋସେସ୍ ଥିଲା, ସେଇ ସେମ୍ ପ୍ରୋସେସ୍ ଟାଇପ୍ର ରହିବ। ତୁମମାନଙ୍କ ଆଡ଼ମିସନ୍ ରହିଛି, ଦେଖିପାରୁଥିବ, ଫର୍ ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍, ମାନେ ଫେଜ୍ 2ର ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍ 10 ଟୁ 12 ସେପ୍ଟେମ୍ବର, 10ଟାରୁ 5ଟା ଭିତରେ। ଆଉ ଆକୁ କେବେ ବି ହାତ ଛଡ଼ା କରିବନି ପିଲାମାନେ। ସବୁ ଡକୁମେଣ୍ଟ ନେଇକି ତୁମେମାନେ ଆଡ଼ମିସନ୍ ପାଇଁ ବାହାରିଯିବ। ଜମା ବି ହାତ ଛଡ଼ା କରିବନି। ଲାଷ୍ଟ ଚାନ୍ସ। ଆ ପରେ ଆଉ କିଛି ବାହାରିବ ନ ବାହାରିବ, ଆ ପରେ ତ ଆଉ ବାହାରିବନି, କାହିଁକିନା ଫେଜ୍ 2 ବାହାରିଲାଣି। ଫେଜ୍ 1 ପରେ ଫେଜ୍ 2 ବାହାରି ସାରିଲାଣି। ତ 10 ଟୁ 12 ସେପ୍ଟେମ୍ବରରେ ତୁମମାନଙ୍କର ଯେଉଁ ଆଡ଼ମିସନ୍, ଯେଉଁମାନେ ସିଲେକ୍ଟେଡ଼ ହେଲେ, ଯେଉଁ ପିଲାମାନେ, ସେମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ଅଛି। ତୁମେମାନେ ଇଣ୍ଟିମେସନ୍ ଲେଟର୍ ନେଇକି ଡାଉନଲୋଡ଼୍ କରିଦେବ ଇଣ୍ଟିମେସନ୍ ଲେଟର୍। ଯେତେବେଳେ ତୁମେ ସିଲେକ୍ଟ ହେଇଛ, ଯେଉଁ ଜାଗାରେ ଯେତିକି ନମ୍ବର ୱେଟିଂ ଲିଷ୍ଟରେ ସିଲେକ୍ଟ ହେଇଛ, ତ ସେଇ ହିସାବରେ ତୁମମାନଙ୍କର ଇଣ୍ଟିମେସନ୍ ଲେଟର୍ ବି ସେଇ ଜାଗାରେ ଆସିଯାଇଥିବ। ତାକୁ ଡାଉନଲୋଡ଼୍ କରିଦେବ। ଦେନ୍ ପେମେଣ୍ଟ ତୁମମାନଙ୍କର ରହିଛି ଅନଲାଇନ୍ ମୋଡ଼୍। ଦେଖ, ପେମେଣ୍ଟ ମଧ୍ୟ ରହିଛି, ଆଡ଼ମିସନ୍ ଫି। ତ ତାକୁ ଅନଲାଇନ୍ ମୋଡ଼୍ରେ ଦେଇଦେଲ, ତାପରେ ତୁମମାନଙ୍କର କ'ଣ ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲା 10ରୁ 12, ଠିକ୍ ଅଛି। ତ ଏଇଭଳି ପିଲାମାନେ କରିବ। ଯାହା ଦରକାର, ଯଦି ଡାଉଟ୍ କିଛି ଅଛି, ତ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଏତିକି ପରେ ନେକ୍ସଟ ଯାହା ପ୍ରୋସେସ୍ ଅଛି, ମୁଁ ତୁମମାନଙ୍କୁ କହିବି। ଫାର୍ଷ୍ଟ ପିଲାମାନେ 9 ତାରିଖ ତୁମେମାନେ ଚେକ୍ କରିଦିଅ। 10ରୁ 12 ତୁମମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ଅଛି। ତାପରେ ନେକ୍ସଟ ପ୍ରୋସେସ୍ କ'ଣ ଅଛି, ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ସହ ଆଲୋଚନା କରିବି, ଠିକ୍ ଅଛି, ଯଦି ଏ ଭିଡ଼ିଓରେ ତୁମମାନଙ୍କର କମେଣ୍ଟ ରହିଲା ତ।